ଜାଲ MTC ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୋରଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବନ୍ଦା ଗାଁରେ। ଆଜି କାର୍ତ୍ତିକ ବ୍ରତ ପାଇଁ ଚାଳଚଞ୍ଚଳ ହୋଇପଡ଼ିଛି ବନ୍ଦା ଗାଁ। ଆମେ ଦେଖିବାକୁ ପାଇଛୁ ବନ୍ଦା ଗାଁରେ ଚାରି ଜାଗାରେ ମାନେ କାର୍ତ୍ତିକ ବ୍ରତ ଆରମ୍ଭ ହେବା ଦେଖିବାକୁ ମିଳିଛି। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଏହି ବ୍ରତଟା କେତେ ଦିନ ହେଲା ଆରମ୍ଭ ହେଇଛି ଆଉ କେବେ ଶେଷ ହେବ। କାଣା ମ୍ୟାଡ଼ାମ୍?
ଯାଜ୍ଞସେନୀ ବଗର୍ତ୍ତୀ, ସ୍କୁଲ ପଡ଼ା, ବନ୍ଧାଗାଁ। ଆମେ ଏଇ କାର୍ତ୍ତିକ ପୂର୍ଣ୍ଣିମା 20 ବର୍ଷ ହେଲା ଠାରୁ ଆରମ୍ଭ କରୁଛୁ। ଆମେ ଅଁଲା ନବମୀ ଦିନ ପାନି ଗାଧୁଛୁ ଆରୁ ଗୁଟେ ଓଲି ଖାଉଛୁ ଆର୍ ରାତ ବେଲେ ଭଜନ କୀର୍ତ୍ତନ କରୁଛୁ। 4 ବଜେ ଛୁଟି କରୁଛୁ। ଗାଧି ପାଧି ଯାଇକରି ଆସିକରି ଆର୍ ଯାହା ଭଗବାନକେ ପୂଜା ପାଠ କରୁଛୁ ଆର୍ ଆମର ଯେନ୍ ଯେନ୍ କାମ ସମ୍ପୂର୍ଣ୍ଣ ମନସ୍କାମନା କରୁ, ସେଟା ପୂର୍ଣ୍ଣ କରୁଛୁ।
ଓକେ ସାର୍, ଆପଣଙ୍କ ନାଁ କାଣା କି?
ବାସୁଦେବ ବଗର୍ତ୍ତୀ।
ଗାଁ?
ବନ୍ଧା ଗାଁ।
ଆଜ୍ଞା, ଆମର ଯେନ୍ କାର୍ତ୍ତିକ ବ୍ରତ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଦେଖନ୍, ଆମର କାର୍ତ୍ତିକ ବ୍ରତ ହେଲା ଆମେ ପ୍ରାୟତଃ 15 ବର୍ଷ ଖଣ୍ଡେ ହେଲା ଆମେ ଏଠାରେ ଆରମ୍ଭ କରି ଚାଲିଛେ। ଆର୍ ପ୍ରତ୍ୟେକ ବର୍ଷ ଧୁମଧାମରେ କାର୍ତ୍ତିକ ପୂର୍ଣ୍ଣିମା କେବେ ତ 15 ଦିନ, କେବେ 7 ଦିନ, ବର୍ଷକେ ଏକ ମାସ ବି ସୁନ୍ଦର ହିସାବରେ ପାଳନ କରୁ। ଆରୁ ପ୍ରାୟ ଆମର ବର୍ତ୍ତି ଏନେ 40-50 ଜଣ ଖଣ୍ଡେ ବ୍ରତୀ ରହୁଛନ୍।
ଏଇ ଯେନ୍ ପୂଜାଟା କେବେ ଆରମ୍ଭ କଲେ ଏଇ ପୂଜାଟା?
ଏ ବର୍ଷର ପୂଜା ଆମେ ରବିବାର ଦିନ ଆରମ୍ଭ କଲୁ।
ହୁଁ ହୁଁ ଆର୍ କେବେ ସରବା କି ଆଜ୍ଞା?
ଆର୍ ଶୁକ୍ରବାର ଦିନ ସରବା। ଆରୁ ଆମର ଏଇନା ଭୋଗର ବି ବ୍ୟବସ୍ଥା ଅଛେ ଆର୍ ବହୁତ ଧୁମଧାମରେ ଚାଲିଛେ। ଆରୁ ଗୋଟେ ଟାଇମ୍ ଆମେ ଗୋଟେ ସାଙ୍ଗେ ପ୍ରସାଦ ସେବନ କରସୁଁ। ଆର୍ ଲାଷ୍ଟ ଦିନ ଆମେ ସମସ୍ତଙ୍କ ଗ୍ରାମବାସୀ ପାଇଁ ଆମେ ନା ଭୋଜି ଭାତି କରି ପ୍ରସାଦ ସେବନ କରୁ।
ଆପଣଙ୍କ ନାଁ କାଣା କି?
ମୋ ନାଁ ଦେବକୀ ଭୋଇ।
ଗାଁ?
ବନ୍ଦା ଗାଁ।
ଆପଣଙ୍କର ଯେନ୍ ପୂଜା ହଁ, ଆପଣ ଯେନ୍ ବ୍ରତ ହେଉଛି, ଏଇ ବ୍ରତ ବିଷୟରେ କାଣା କହିବାକୁ ଚାହୁଁଛନ୍?
ବଡ଼ପଡ଼ା ବନ୍ଦା ଗାଁ। ଆମେ ମହାପୁରୁକେ ସବୁଦିନ ଆମେ 30 ବର୍ଷ ହେଲା କରୁଛୁଁ। ଆମେ ଭଗବାନକେ ଧିଅଉଛୁଁ, ଆମର ମନସ୍କାମନା ପୂରଣ କରୁଛନ୍ ଆମକେ। ଆମେ ସେଥିର୍ଲାଗି କରୁଛୁଁ। ସେଥିର୍ଲାଗି ଆମେ ସମସ୍ତେ ମା ବହେନ, ଝି ବହେନ, ଭାଇ ବନ୍ଧୁ, ବାପା ମା ସମସ୍ତେ ମିଶିକରି ଇନେ ରହିଛୁଁ। ଉଜାଗର ରହିକରି ଆମେ ବ୍ରତ ଧୁମଧାମରେ ପାଳନ କରି କରି ଆମେ ବାଲଭୋଗ ଦେଇକରି ଆମେ ଗୁଟେ ଟାଇମ୍ ଇନ ଭୋଗ କରୁଛୁଁ।
ଆଚ୍ଛା, କେବେଠାରୁ ଏଇଟା ଆରମ୍ଭ କଲେ ଏଇଟା?
ଏଇଟା ଆମେ 5 ଦିନିଆ କଲୁ।
ହୁଁ ହୁଁ କେବେ ଶେଷ ହେବା ଏଇଟା?
ଏଇଟା ହେବା 15 ତାରିଖ।
ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ ବ୍ରତୀମାନଙ୍କର ପ୍ରତିକ୍ରିୟା ଯେ ଏହି କାର୍ତ୍ତିକ ବ୍ରତଟା ପ୍ରାୟ 20ରୁ 30 ବର୍ଷ ହେବ ଏହି ଗାଁରେ ପୂଜାପାଠ କରି ଆସୁଛନ୍ତି। ଆଉ ଏଇ ପୂଜାପାଠ ଅଁଳା ନବମୀ, କାର୍ତ୍ତିକ ମାସ ଅଁଳା ନବମୀଠୁ ଆରମ୍ଭ କରିକି ଆମର କାର୍ତ୍ତିକ ପୂର୍ଣ୍ଣିମା ଯାଏଁ, ସେ ପୂର୍ଣ୍ଣିମାରେ ଶେଷ ହୋଇଛି ଏହି ପୂଜା। ଆଉ ଏହି ପୂଜାଟା ପ୍ରାୟ ବହୁତ 30ରୁ 40 ବ୍ରତୀ ଏହି ପୂଜାରେ ବସିଥିବା ଦେଖିବାକୁ ମିଳିଛି। ଆଉ ଏଇ ବନ୍ଦା ଗାଁରେ ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ 3ରୁ 4 ଜଣ ଚାରି ଜାଗାରେ ପୂଜା ପାଠ କରୁଥିବା ଦେଖିବାକୁ ମିଳୁଛି। ଆଉ ଏହି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବି ଦେଖିପାରୁଥିବେ, ଦୁଇ ଜଣ କୁନି କୁନି ଶିଶୁ ଛୁଆମାନେ ରାଧାକୃଷ୍ଣ ବେଶରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ଡମରୁଧର ଜାଲଙ୍କ ରିପୋର୍ଟ, MTC news.